ଯିଏ ମନକୁ ନିଜର କରିନିଏ। Prime chilli powder.
ସାବାଡ଼ ହେବେ ଗୋ ମାଫିଆ। ଗୋ-ମାଫିଆଙ୍କ ଅଣ୍ଟାକୁ ସରକାରଙ୍କ ଶକ୍ତ ପାହାର। ଭଦ୍ରକରୁ ମୟୂରଭଞ୍ଜ, ଯାଜପୁରରୁ କେନ୍ଦୁଝର, ପୋଲିସ ଚଢ଼ାଉରୁ ବାଦ ପଡ଼ିଲାନି ରାଜଧାନୀରେ ଥିବା ମାଫିଆଙ୍କ ଆଡ୍ଡା। ଟାର୍ଗେଟରେ ଗୋ-ମାଫିଆଙ୍କ 100 କୋଟିର ସମ୍ପତ୍ତି। କେବଳ ଗୋ ଚାଲାଣ ବେଳେ ଗାଡ଼ି ଗୋଡ଼ାଇ ଧରିବା ନୁହେଁ, ଏଥର ଡାଇରେକ୍ଟ ମାଫିଆଙ୍କ ଆର୍ଥିକ ସାମ୍ରାଜ୍ୟ ଉପରେ ହୋଇଛି ସିଧା ଆଟାକ୍। ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ରାଜ୍ୟର 5ଟି ସ୍ଥାନ ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଓ ଭୁବନେଶ୍ୱରରେ ଘନ ଘନ ରେଡ୍ କରିଥିଲା ପୋଲିସ। ଚଢ଼ାଉରେ ସାମିଲ ହୋଇଥିଲେ ପୋଲିସର 47ଟି ଟିମ୍। ପ୍ରଥମେ ସାମ୍ନାକୁ ଆସିଥିଲା ଭଦ୍ରକ ଅନ୍ତରାଜ୍ୟ ଗୋମାଫିଆ ଶେଖ ତାଜୁଦ୍ଦିନ ଓରଫ ରାଜନ। ଏ ବ୍ୟକ୍ତି ଜଣକ ପେଶାରେ ଦୁର୍ଦ୍ଦାନ୍ତ ଗୋମାଫିଆ। ଘର ଭଦ୍ରକ ପୁରୁଣା ବଜାର ସ୍ଥିତ ମୁଲା ସାହିରେ। ଘନ ଘନ ରେଡ୍ ବେଳେ ଶେଖ ତାଜୁଦ୍ଦିନ ଘରୁ ମିଳିଥିବା ସମ୍ପତ୍ତି ଦେଖି ତାଜୁବ ହୋଇଗଲା ପୋଲିସ ଟିମ୍। ତୁରନ୍ତ ଅଣାଗଲା ଟଙ୍କା ଗଣା ମେସିନ୍। 50 ଲକ୍ଷର ବିଡ଼ା ବିଡ଼ା ନଗଦ ଟଙ୍କା ସହ ସୁନା ଗହଣା, 2ଟି ସ୍କର୍ପିଓ ଗାଡ଼ି, ଲାପଟପ୍, ମୋବାଇଲ ଓ ବିପୁଳ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ଜବତ ହେଲା।
ଚାରୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋ-ମାଫିଆଙ୍କ ଆଡ୍ଡା ଉପରେ, ଘର ଉପରେ ରେଡ୍ କରୁଛନ୍ତି। ତଦନ୍ତ ପରେ ହିଁ ଜଣାପଡ଼ିବ ବାସ୍ତବରେ ତାଙ୍କର କେତେ ସମ୍ପତ୍ତି ଠାବ କରାଯାଇଛି।
ଏମାନଙ୍କୁ 100 କୋଟିରୁ ଅଧିକା ଟଙ୍କାର ପ୍ରପର୍ଟି ଏମାନେ ଅର୍ଜିତ କରିଛନ୍ତି ଏ ଗୋରୁ ବ୍ୟାପାରରୁ। ତ ଆମେ ଡିସାଇଡ୍ କରିଛୁ କି ଏମାନଙ୍କ ପ୍ରପର୍ଟି ଆମେ ସିଜ୍ କରିବା, ତା ସହିତ ଏମାନଙ୍କୁ ଆରେଷ୍ଟ ବି କରିବା।
କେବଳ ଭଦ୍ରକ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାକୁ ବି ଲମ୍ବିଛି ତାଜୁଦ୍ଦିନର ଗୋ ଚାଲାଣ ସିଣ୍ଡିକେଟ୍। ଖବର ମିଳିବା ପରେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ ମାଫିଆଙ୍କ ଉପରେ ଏକକାଳୀନ ପଡ଼ିଥିଲା ପୋଲିସର ବଡ଼ ରେଡ୍। ଯାଜପୁର ବରୁଆରୁ ଧରାପଡ଼ିଥିଲା ଗୋ ମାଫିଆ ଶେଖ ସରିଫ, କେନ୍ଦୁଝରରୁ ଗୋମାଫିଆ ମଣ୍ଟୁ ସାହୁ, ଆନନ୍ଦପୁରର ଗୋମାଫିଆ ସତୁରା ସାହୁଙ୍କ ଘର ଉପରେ ହୋଇଥିଲା ରେଡ୍। ଏହାଛଡ଼ା ମୟୂରଭଞ୍ଜ ପୋଲିସ ନଜରରୁ ବର୍ତ୍ତି ନଥିଲେ ଗୋମାଫିଆ ଶେଖ ୱାସିମ, ମୃତ୍ୟୁଞ୍ଜୟ ମହାପାତ୍ର ଓ ସୁରଜିତ ମହାନ୍ତି।
ଇଲିଗାଲ ଗୋ ଚାଲାଣ କରୁଥିଲେ ଏବଂ ତାକୁ ନେଇ କରିକି ଯେଉଁ ପ୍ରକାର ବଡ଼ ଧରଣର ଚଢ଼ାଉ ପୁରା ରାଜ୍ୟର ଯେଉଁ ରହିଛି 46ଟି ସ୍ଥାନରେ କରାଯାଉଛି, ତା ମଧ୍ୟରୁ ଯାଜପୁର ମଧ୍ୟ ଗୋଟିଏ ସ୍ଥାନ ରହିଛି।
ରାଜ୍ୟରେ ଗୋ ମାଫିଆଙ୍କୁ ସାବାଡ଼ କରିବାକୁ ବିଭିନ୍ନ ଗୋରକ୍ଷକ ସଂଗଠନ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ଏଥର ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କହିଛନ୍ତି, ଗୋମାଂସ ଚାଲାଣକାରୀଙ୍କୁ ଛଡ଼ାଯିବ ନାହିଁ, ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଏବଂ ସିଏମ୍ର ସମସ୍ତ ଟିମ୍, ଯିଏକି ଆଜି ଗୋମାତାଙ୍କ ପ୍ରତି ନ୍ୟାୟ ପ୍ରଦାନ କରିଛି ଏବଂ ଏଇଭଳି ଯେଉଁ କ୍ରିମିନାଲ ସବୁ ଅଛନ୍ତି ଓଡ଼ିଶାରେ, ତାଙ୍କୁ ଗୋଟି ଗୋଟିକିରୁ ଟାର୍ଗେଟ କରାହେଇକି ଆଗାମୀ ଦିନରେ ସେମାନଙ୍କୁ ଦଣ୍ଡବିଧାନ କରାଯିବ।
ପ୍ରତ୍ୟେକ ଜାଗାରେ ଆଜି ଗୋମାଫିଆଙ୍କ ଘରେ ଚଢ଼ଉ କରାଯାଉଛି। ଯେଉଁମାନେ ଗୋଚାଲାଣରେ ଲିପ୍ତ ଅଛନ୍ତି, ଯେଉଁ ଗୋମାଂସ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ।
ଆଜିର ଗୋରକ୍ଷା ଅଭିଯାନରେ 5ଟି ଜିଲ୍ଲାରେ ରେଡ୍ ବେଳେ 9 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ସେମାନଙ୍କଠାରୁ 1 କୋଟି 40 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଏଥିସହ କେଜିଏ ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇଚକିଆ ଗାଡ଼ି, ମୋବାଇଲ ଫୋନ୍, ଜାଗା ଓ ଜମିର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଆଦି ଜବତ କରିଛି ପୋଲିସ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।